ମୋ ନାଁ ଅଛି ଭୋଜରାଜସିଂ ବରିହା। ଯେହେତୁ ମୋର ବାପା MLA ପୋଜିସନରେ ଥିଲେ ଆଉ ତାଙ୍କର ଦେହାନ୍ତ ହେଇଥିଲା, ଆମର ଆଶା ଅଛି କି ମୋର୍ ମାଆଙ୍କୁ ଯଦି ଟିକେଟ୍ ଦିଆଯିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋର୍ ମାଆକୁ ଆଶୀର୍ବାଦ ଦେବେ, ତ ଆମର ଆଶା ଅଛି କି ଆମେ ବହୁତ ବିପୁଳ ସଂଖ୍ୟାରେ ଆମେ ପଦ୍ମପୁର କଣ୍ଟିନଜେନ୍ସିରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରମୁ।
ଆପଣଙ୍କର ଅଞ୍ଚଳରେ ଅନେକ ଡିମାଣ୍ଡ ରହିଛି, ଅନେକ ସମସ୍ୟା ବି ରହିଛି, ତାକେ କେନ୍ତା ଦେଖୁଛନ୍ ଆପଣ?
ଆମର ପଦ୍ମପୁର ଅଞ୍ଚଳରେ ବହୁତ ଡିମାଣ୍ଡ ରହିଛି, ଯେନ୍ତାକି ଆମର ଜିଲ୍ଲା ଦାବି ହେଇଗଲା, ପଦ୍ମପୁରରେ ପାଣି ପିଇବାର ପାଣି ସମସ୍ୟା ହେଇଗଲା, ପାଇକମାଲ NAC ହେଇଗଲା, ପାଇକମାଲରେ ହସ୍ପିଟାଲ ହେଇଗଲା। ତ ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଶା ଦେଲେ, ମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମକୁ ସୁଯୋଗ ଦେଲେ, ତ ଏଇ ସବୁ ସମସ୍ୟାକେ ନେଇକରି ଆମେ ବିଧାନସଭାରେ ଇସ୍ୟୁ ଉଠାମୁ ଆଉ ନିଶ୍ଚିତ ଭାବରେ ଆମେ ଏଥି ଏ ସମସ୍ୟା ମାନକେ ପୂରଣ କରବାର୍ ଲାଗି ଲୋକର ଯେନ୍ ସମସ୍ୟା ହଉଛେ ସେମାନଙ୍କୁ ସୁବିଧା କରବାର୍ ଲାଗି ଆମେ ନିଶ୍ଚିତ ଭାବରେ ଲଢ଼ମୁ ଆଉ ପୂରଣ କରମୁ।
କେତେ ଆଶାବାଦୀ ଆପଣ ଟିକେଟ ମାରିଲେ?
ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ମୋର ବାପା ଦୀର୍ଘ 30-35 ବର୍ଷ ହେଲା ବିଜୁ ଜନତା ଦଳ ସାଙ୍ଗେ ଥିଲେ, ଜନତା ଦଳ ସାଙ୍ଗେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସାଙ୍ଗେ ଥିଲେ, ତାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ବି ଥିଲେ। ତ ଆମେ ବହୁତ ଆଶାବାଦୀ ଅଛୁ। ତ ଆଉ ଗୋଟେ ବି ଜିନିଷ ଅଛି, ଏଇଟା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମୋ ମାଆଙ୍କୁ କନ୍ୟାଦାନ କରିଥିଲେ। ସେଥିପାଇଁ ଆମର ଆଶା ଆଉ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ବହୁତ ଅଛି କି ଆମକୁ ହିଁ ଟିକେଟ୍ ଲାଗି ମୋର ମାକେ ହିଁ ଟିକେଟ୍ ଦେବେ ଆଉ ମୋର୍ ମାକେ ସୁଯୋଗ ଦେବେ ଏଇ ନିର୍ବାଚନ ମଣ୍ଡଳୀରେ।
ଓକେ।